ଆଜି ଯେଉଁ ତିନୋଟି ଡିପାର୍ଟମେଣ୍ଟ ଥିଲା, ଓକାକ୍ ହେଲ୍ଥ ଥିଲା, ଓକାକ୍ ଥିଲା, ଆମ ପାଖେ ହାୟର ଏଜୁକେସନ୍ ଆଉ SSPD ଥିଲେ ଏବଂ ଯେଉଁ eKYC ହେଉଛି ରେସନ କାର୍ଡ଼, ସେ ବିଭାଗ ବି ଥିଲେ, WCD ବିଭାଗ ଏବଂ ସମସ୍ତଙ୍କ କନଭର୍ଜେନ୍ସରେ ଯେତିକି ନିଷ୍ପତ୍ତି ହେଲା, କିଛି ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା, ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ହେଲ୍ଥ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ମୃତର ଷ୍ଟେଟମେଣ୍ଟଟା ଆମେ ରେସନ କାର୍ଡ଼ ଆଧାରରେ ନେବୁନୁ ବା ସେ ଡିପାର୍ଟମେଣ୍ଟ ଆଧାରରେ ନେବୁନୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଧାରରେ ଡେଥଟାକୁ ମାନିବୁ। ବାକି ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। ଆଉ କିଛି କଥା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଆଯିବ, ଯେମିତି ସ୍କଲାରସିପ୍ର ଇସ୍ୟୁ ଅଛି, ବାହନର ଇସ୍ୟୁ ଅଛି ଏବଂ IT ରିଟର୍ଣ୍ଣସର ଇସ୍ୟୁ ଅଛି। ନେଇ ସାରିଲା ପରେ ଡିପାର୍ଟମେଣ୍ଟ ବେନିଫିସିଆରୀ ମାନଙ୍କ ପାଇଁ ଯାହା ବେନିଫିଟେଡ଼ ହେବ ସେଟାକୁ ଘୋଷଣା। ପାଖାପାଖି 1805 ଉପରେ ଇନକ୍ୱାରି ହେଉଛି, ଯାହା ହେଲ୍ଥ ଡିପାର୍ଟମେଣ୍ଟ ଆଉ 15,000 ଲୋକଙ୍କ ଉପରେ ସର୍ଭେ ହେଇଥିଲା, ଯେଉଁଟାରେ eKYCରେ କାର୍ଡ଼ ଆଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଦୁହିଁଙ୍କ ସଂଖ୍ୟା ମିଶିଲେ 15,000 ଥିଲା। 15,000ରୁ 13,500 ଲୋକଙ୍କ ଉପରେ ଇଣ୍ଡିଭିଜୁଆଲି ସର୍ଭେ ହେଲ୍ଥ ଡିପାର୍ଟମେଣ୍ଟ କରିସାରିଛି। ଏ ଗୋଟେ ସବୁଠୁ ବଡ଼ କଥା କି ହେଲ୍ଥ ଡିପାର୍ଟମେଣ୍ଟ ବ୍ୟକ୍ତିଗତ ଭାବେ 13,000, 14,000 ପାଖାପାଖି ଲୋକଙ୍କ ସର୍ଭେ କରିଛି। ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ରିପୋର୍ଟ ମୃତ ବୋଲି ଦେବ, ସେତିକି ଲୋକଙ୍କୁ ଆମେ ମୃତ ବୋଲି ଧରିବୁ। ଆଉ ଯେଉଁଟା ଦେଇଥିଲା ଆମର ଡିପାର୍ଟମେଣ୍ଟ ରେସନ କାର୍ଡ଼, ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ। ସେଇଟା ଯେଉଁଟା ଥିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନଙ୍କ ପାଖକୁ ବି ଗୋଟେ ବଡ଼ ସଂଖ୍ୟା ଯାଇଛି, 37,000 ପାଖାପାଖି ସଂଖ୍ୟା ଯାଇଛି। ସେଥିରୁ କିଛି ମହିଳାଙ୍କର ନିଜସ୍ୱ ନିଜ ନାଁରେ ବି ଗାଡ଼ି ଅଛି, ମାନେ ଯେଉଁଠି ସେଲ୍ଫ। ତ ତାରି ଉପରେ ଆଉ 7 ଦିନ ପରେ ତାଙ୍କ ରିପୋର୍ଟ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଟୋଟାଲ ସର୍ଭେର ରିପୋର୍ଟ ଦେଖି ସାରିଲା ପରେ ଯାହା ନିର୍ଦ୍ଦେଶ ଦେବେ, ମହିଳାଙ୍କୁ ସେଇ ହିସାବରେ ଦିଆଯିବ। ଦେଖନ୍ତୁ, ଏଇ ଅଛି ଯେମିତି ଚାଷ ଜମିରେ ଇନପୁଟ ସବସିଡ଼ିରେ ଧାନ ଦେଇଛନ୍ତି, ଇନକମ୍ ଟ୍ୟାକ୍ସରେ ପଡ଼ିଯାଇଛି। କିଏ କେଉଁଠି TDS ଦେଇଛି, କିଛି ଜିନିଷ କିଣିଛି, ତାର TDS କଟିକିରି ଇନକମ୍ ଟ୍ୟାକ୍ସରେ ଶୋ ହେଇଯାଇଛି। ଏସବୁର ଫିଲ୍ଡ ଇନକ୍ୱାରି। ପ୍ରକୃତ ହିତାଧିକାରୀ ଥିବେ, ସେମାନେ ଯୋଡ଼ି ହେବେ। ଦେଖନ୍ତୁ, ତିନିଟା ବିଭାଗ ଭିତରୁ ଗୋଟେ ବିଭାଗ ହେଉଛି ଟ୍ରାନ୍ସପୋର୍ଟ। 37,000ର ଯେଉଁ ଡାଟା ତାଙ୍କ ପାଖେ ଯାଇଛି, ସେ ଡାଟା ସେ ପର୍ଯ୍ୟନ୍ତ ମାନେ ଆସେମ୍ବଲି କରିନାହାନ୍ତି, ତେଣୁ ଆଉ 7 ଡେଜ୍ ତାଙ୍କୁ ଆହୁରି ଲାଗିବ। ହେଲ୍ଥ ଡିପାର୍ଟମେଣ୍ଟର ଯାହା ଡାଟା ଅଛି, ସେଟାକୁ ଆମେ ମାନିନେଲୁ। ବାକି ଆଉ ଯେଉଁ ରହିଲା ଏଗ୍ରିକଲଚର ଲ୍ୟାଣ୍ଡ, ତାରି ଉପରେ ଇନପୁଟ ସବସିଡ଼ି ଉପରେ, ସେଥିରେ ଯେଉଁମାନଙ୍କ ନାଁରେ, ନିଜ ନାଁରେ ଜମି ଅଛି, 5,000, 5 ଏକର, 10 ଏକରର ଅଛି, ସେମାନଙ୍କୁ ଆମେ କନସିଡର କରିବୁ ନାହିଁ। ରେଷ୍ଟ ଅଫ୍ the ଲୋକ ଯେଉଁମାନେ ଭାଗ ଚାଷୀରେ ଅଛନ୍ତି, ଡି ପାସ୍ ଯେଉଁ ପି ପାସ୍ର ଗୋଟେ ୱେବସାଇଟ୍ରେ ତାଙ୍କ ନାଁ ଆସିଛି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ତାଙ୍କ ପାଖେ ଲ୍ୟାଣ୍ଡ ନାହିଁ, ତାଙ୍କୁ ଆମେ କନସିଡର। ଏପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ସମୀକ୍ଷା ସେଇ ଆଙ୍ଗେଲକୁ ଯାଇନି। ଏବେ କିଏ ବଞ୍ଚିତ ହେଇଛି, ସେମାନଙ୍କ ପାଖେ କେମିତି ସୁବିଧା ପହଞ୍ଚିବ, ତାର ହିଁ ସମୀକ୍ଷା ଥିଲା। ହବ ଟାଇମ୍ ଟୁ ଟାଇମ୍ରେ ଲୋକମାନେ, ଆମର 2.5 ଲକ୍ଷ ସୀମା ଅଛି ଇନକମ୍ର, ଯେଉଁମାନେ ଇନକମ୍ ଟ୍ୟାକ୍ସରେ ନିଜେ ମାନି ଯାଉଛନ୍ତି କି ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଆୟ, ଆଉ ସେମାନେ ଇନକମ୍ ଟ୍ୟାକ୍ସ ଆସେସି ହେଇଯାଉଛନ୍ତି, ସେମାନଙ୍କର କଟିଯାଉଛି। ଗ୍ରିଭାନ୍ସ ପୋର୍ଟାଲରେ ରହିବ, ଯେଉଁମାନେ ପାଇନାହାନ୍ତି ସେମାନେ ସେଥିରେ ରିଭ୍ୟୁ କରିପାରିବେ, ପରାମର୍ଶ ଦେଇପାରିବେ, କାରଣ ଜାଣିପାରିବେ ଏବଂ ଥାର୍ଡ଼ କିସ୍ତି ଯେଉଁମାନେ ପାଇନାହାନ୍ତି ଏବଂ ଆମର ଯେଉଁ ଅପସନ୍ ଅଛି, ସେ ଅପସନ୍ରେ କ୍ଲିକ୍ କରିପାରିବେ ଏବଂ ନିଜେ ନିଜର ପ୍ରୋଫାଇଲଟା ଦେଖିପାରିବେ।